ଖାଲି ଶୁଣିଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲେ ପେଟ ବଥା ହେବ ନାହିଁ, ଅଣ୍ଟା ବଥା ହେବ ନାହିଁ, ଅଭାବ ହେବ ନାହିଁ, କଷ୍ଟ ହେବ ନାହିଁ, ରୋଗ ହେବ ନାହିଁ, ସବୁ ଋଣ ସୁଝିଯିବ, ସବୁ କଷ୍ଟ ଦୂର ହେବ। ଏଟା ହିଁ ଶୁଣି ଶୁଣି ଯେଉଁମାନେ ଆସିଛନ୍ତି, ସେମାନେ ଦେଖିକି ନମସ୍କାର କହିବେ, ଏ ପ୍ରଭୁ ଦରକାର ନାହିଁ ବୋଲିବେ। ପ୍ରଭୁ ତୁମକୁ ରକ୍ଷା କରିବେ, ପ୍ରଭୁ ତୁମକୁ ରକ୍ଷା କରିବେ ବୋଲି ଯାହା ପାଟି କରି କରିଥିଲେ ସୁସମାଚାର ପ୍ରଚାରକ ମାନେ, ଏବେ ଏମାନେ ଦେଖିବେ ଦେଖି ବିପଦ କଷ୍ଟ ଆସିଲା ବେଳେ ପ୍ରଭୁ ରକ୍ଷା କରୁନଥିବେ ଆଉ ଚୁପ୍ ଥିବେ। ଆରେ ଆମର ଅଭାବରେ ଆମର କଷ୍ଟରେ ଯଦି ରକ୍ଷା କରୁନାହାନ୍ତି, ତାହେଲେ ଏ ପ୍ରଭୁ ଆମକୁ କାହିଁକି ବୋଲି ବହୁତ ଲୋକ ଛାଡ଼ିଦେବେ ମାତ୍ର। ଏଥିରେ ଛଣା ହେବେ ଆଉ। This is a filtering process. ଛଣା ହେବାଟା ମାନେ ପ୍ରଭୁ ଆସିକି ଆପଣା ଲୋକମାନଙ୍କୁ ବାଛିକି ନେବା ପୂର୍ବରୁ, ଆଗମନରେ ବଛା ଛଣା ହେବା ଆଗରୁ ଏମାନେ ନିଜେ ନିଜେ ଛଡା ହେଇଯିବେ। ଆପଣ ନିଜେ ନିଜେ ଦରକାର ନାହିଁ ପ୍ରଭୁ, ଏ ଦରକାର ନାହିଁ, ଏ ଧର୍ମ ଦରକାର ନାହିଁ, ଏ ଚର୍ଚ୍ଚ ଦରକାର ନାହିଁ, କିଛି ଦରକାର ନାହିଁ ବୋଲି ପଛକୁ ଫେରି ପଳାଇବେ। खुद निकल जाएंगे लोग। ଯେମିତି ଯିହୁଦା ଇସ୍କରିୟୋତ ନିଜେ ଉଠିକି ପଳାଇଲା, ଯେମିତି ବାକି ଅନ୍ୟ ଶିଷ୍ୟମାନେ ପ୍ରଭୁଙ୍କୁ ନିଜେ ଛାଡିକି ପ୍ରଭୁ ଗେଟ୍ ଆଉଟ ନ କହୁନୁ ଯେମିତି ଅନେକ ପଳାଇଲେ, ବହୁତ ଖ୍ରୀଷ୍ଟିଆନ ମାନେ ପଳାଇବେ। ଖ୍ରୀଷ୍ଟିଆନ ମାନଙ୍କର କଥା କହୁଛି, ଖ୍ରୀଷ୍ଟିଆନ ମାନେ ହିଁ ବ୍ୟାକ୍ ହେଇଯିବେ। ତେଣୁକରି ମୋର ଅନୁରୋଧ କଣ ଆପଣମାନଙ୍କ ପ୍ରତି, ଆପଣମାନଙ୍କ ପାଇଁ, ଆମର ଚର୍ଚ୍ଚ ଘରେ ଏମିତି କିଛି ନାହିଁ ଆଜ୍ଞା, କିଛି ଉଦ୍ଦୀପନା ନାହିଁ। ଥାଉ, ଆପଣ ଚର୍ଚ୍ଚ ଘରକୁ ମୁଣ୍ଡରେ ଧରିକି ଚାଲ ବୋଲି କିଏ କହିଲା? ଆପଣମାନେ ନିଜେ ସମ୍ଭାଳି ହୁଅନ୍ତୁ ଆଗେ। ଯେ ଏ ବାକ୍ୟ ଶୁଣୁନାହାନ୍ତି, ଛାଡ଼ନ୍ତୁ। ଆମର ଚର୍ଚ୍ଚରେ ଏତେ ୟୁଥ ମାନେ ଅଛନ୍ତି, ସେମାନଙ୍କୁ ପ୍ରଭୁ ପାଇଥାନ୍ତି ତ ଆପଣଙ୍କୁ କଣ ପାଇଁ ଏତେ ବ୍ୟସ୍ତ? छोड़ो लोगों को, खुद को संभालो पहले। ଯେଉଁମାନେ ପ୍ରଭୁଙ୍କ ଦ୍ଵାରା ମନୋନୀତ ଅଛନ୍ତି, ଯେଉଁ କୌଣସି ଅବସ୍ଥାରେ ବି ସେମାନେ ଠିଆ ହିଁ ଥିବେ, ସେମାନେ ଘୁଞ୍ଚିବେ ନାହିଁ। ଆଉ ଧୀରେ ଆସିବେ ବି ପ୍ରଭୁଙ୍କର କଣ ପ୍ରଭୁଙ୍କର ନିରୂପିତ ସମୟରେ ସେମାନେ ବି ପ୍ରଭୁଙ୍କ ନିକଟକୁ ପଳେଇ ଆସିବେ। ଆପଣ ଟେନସନ ନିଅନ୍ତୁ ନାହିଁ। ମୁଁ ତାଙ୍କ ପାଇଁ ପ୍ରାର୍ଥନା କରିଦେବି, ଆଙ୍କୁ ସାକ୍ଷୀ ଟିକେ କହିଦେବି, ଆଙ୍କୁ ଟିକେ ବାକ୍ୟ କହିଦେବି, ନହେଲେ ରାଜୀବ ଭାଇଙ୍କର ବାକ୍ୟ ଫରୱାର୍ଡ କରିଦେବି, ସେ ଶୁଣିବ, ସେ ଶୁଣିଲେ ବି ସେ ପରିବର୍ତ୍ତନ ହେଉନି କେମିତି, ଆରେ କେମିତି ପରିବର୍ତ୍ତନ ହେଉନି ଏ ପ୍ରଭୁ, ତାଙ୍କର ପାଇଁ ଆପଣମାନେ ବିପି ରାଇଜ କରନ୍ତୁ ନାହିଁ। ତାଙ୍କର ପାଇଁ ପଢ। ମୁଁ ଏଇ ମାସେ ଭିତରେ ଯାହା ଶିଖିଲି, ଏଇଟା ହିଁ ଶିଖିଲି। छोड़ो लोगों को, खुद को संभालो, खुद को संभालो। ୱାନ୍ ଆଣ୍ଡ ଓନ୍ଲି ଉଦାହରଣ, ୱାନ୍ ଆଣ୍ଡ ଓନ୍ଲି ଏକ୍ସାମ୍ପଲ କଣ ମାନେ 100 ବର୍ଷ ପ୍ରଚାର କଲେ ନୋହ। କେତେ ବର୍ଷ? 100 ବର୍ଷର ଧର୍ମ ପ୍ରଚାର। ଜାହାଜରେ କେତେ ଲୋକ ଆସିଲେ? କେତେ ଲୋକ?
8।
8।
8 ଜଣ।
8।
8।
8। କିଏ ସେମାନେ? ନିଜର ପରିବାର, ବସ୍ ସେତିକି।
ପରିବାର।
कोई नहीं है। ପଡ଼ିଶା ଘର, ପଡ଼ିଶା ଘର ପରିବାର, ଆମର ମଣ୍ଡଳୀ, ଆମର ପାଷ୍ଟର, ଛାଡ଼ ଲୋକଙ୍କୁ, ସମସ୍ତଙ୍କୁ ଛାଡ଼ିଦିଅ। ବନ୍ଧୁବର୍ଗ, ରିଲେଟିଭ୍ସ, ଦାଦା ଖୁଡି ଛାଡ଼, ମଉସା ମାଉସୀ ଛାଡ଼, ନିଜେ ସମ୍ଭାଳ। ଆଉ ଯଦି ପାରୁଛନ୍ତି ଆପଣ ପରିବାରକୁ ସମ୍ଭାଳ। इतना अगर कर सकते हैं तो कर कीजिए बस। दुनिया को ଛାଡ଼, ଦୁନିଆ ଉପରେ ଟେନସନ ନିଅ ନାହିଁ ବସ୍। 100 ବର୍ଷର ପ୍ରଚାରରେ ନୋହ ଆପଣ ନିଜର ପରିବାରକୁ ଛାଡ଼ିକି କାହାକୁ ବି ଧରି ପାରିଲେ ନାହିଁ ବୋଲି ଅର୍ଥ। ଆଣ୍ଡ ଲୋଟର ଅବସ୍ଥା ଆହୁରି ଇଣ୍ଟେନ୍ସ, ଆହୁରି ଡିପ୍। ପରିବାରକୁ ରକ୍ଷା କରିପାରିଲି ବୋଲି ଭାବିଲେ ସିନା, ପରିବାର ବି ରକ୍ଷା ହେଇପାରିଲାନି, ସେ ଏକଲା ଖାଲି ବେଚାରା ରକ୍ଷା ପାଇଲେ କହିଲା ପରି। ଆଣ୍ଡ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମିନିଷ୍ଟ୍ରିରେ 3 ବର୍ଷ କେତେ ସୁସ୍ଥତାର କାମ କରିନଥିବେ ସେ। ଆମେ ପଢିଲେ ତ ବହୁତ ଗୁଡାଏ ଆଶ୍ଚର୍ଯ୍ୟ କର୍ମ, ସୁସ୍ଥତାର କାମ ହେଲା। ଆଜି ଆମମାନଙ୍କର ମିରାକଲ ଫେଷ୍ଟିଭାଲରେ, ହିଲିଂ ଫେଷ୍ଟିଭାଲରେ ବେଶୀ ହେଲେ ଗୋଟେ 5-10 ଜଣ ସୁସ୍ଥତା ପାଆନ୍ତି, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମିନିଷ୍ଟ୍ରିରେ ଲେଖାଯାଏ, ତାଙ୍କର ମିଟିଂକୁ ଆସିଥିବା ସମସ୍ତ ରୋଗୀମାନଙ୍କୁ ସେ ସୁସ୍ଥ କରିକି ପଠାଇଲେ ବୋଲି ଲେଖା ଅଛି। Every sick, he healed all the sick.